Google recruitment 2020 for Odisha candidates. How to get a job in Google 2020, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଓଡ଼ିଶାର ସମସ୍ତ ଯୁବକ ଯୁବତୀ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଥିଲେ ବି ଏହି ପଦବୀକୁ ଆବେଦନ କରିପାରିବେ। ଭାକାନ୍ସି 1000 ପ୍ଲସ୍, 1300 ପ୍ଲସ୍ ଆପଣଙ୍କର ଭାକାନ୍ସି ରହୁଛି। ଯଦି ଆପଣମାନେ ମିନିମମ୍ +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କ'ଣ ରହିଛି ତାର ଏଜୁକେସନାଲ କ୍ୱାଲିଫିକେସନ୍, କ'ଣ ସାଲାରୀ ରହିଛି, କେତେ ଏଜ୍ ଲିମିଟ୍ ରହୁଛି, କେମିତି ଆପଣଙ୍କର ସିଲେକ୍ସନ୍ ହେବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ବର୍ତ୍ତମାନ 2-3 ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିବି, ଯାହାକୁ ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷା ଥିଲା। ସେ ନୋଟିଫିକେସନ୍ ହେଉଛି କ'ଣ ନା ଆପଣଙ୍କର ଓଡ଼ିଶା ଆର୍ଆଇ ଅମିନ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ମୁଁ ଏଇ ଦିନେ 2 ଦିନ ଭିତରେ ଆପଣମାନଙ୍କ ପାଇଁ ନେଇକି ଆସିବି। ନିହାତି ଭାବରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଯଦି ଆର୍ଆଇ ଅମିନ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆର୍ଆଇ ଅମିନ ଜବ୍କୁ କେମିତି ଆପ୍ଲାଏ କରିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, how to get a job in Google 2020। 2020ରେ ଆପଣମାନେ କେମିତି ଗୁଗୁଲରେ ଚାକିରିଟିଏ ପାଇବେ, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, Google recruitment 2020 total post କଥା ଯଦି ଏଠି କହିବା, ଏଠି ଆପଣଙ୍କର 1374ଟି ଭାକାନ୍ସି ବର୍ତ୍ତମାନ ପାଇଁ ରହିଛି। 1374ଟି ଭାକାନ୍ସି, ଯାହାକି all India candidates, both male, female ଏହି ପଦବୀକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଯୁବକ ଯୁବତୀ ଏହି ପଦବୀକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଏଠି ଆପଣଙ୍କର ଟେକ୍ ସପୋର୍ଟ ପାଇଁ ରହିଛି, ଚାଟ୍ ସପୋର୍ଟ ପାଇଁ ରହିଛି, କଷ୍ଟମର ସପୋର୍ଟ ପାଇଁ ରହିଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ପୋଷ୍ଟ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଚାଟ୍ ସପୋର୍ଟ, କଷ୍ଟମର ସପୋର୍ଟ ପାଇଁ ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏହି ପଦବୀକୁ ଆବେଦନ କରିପାରିବେ। Who can apply? Candidates from all states of India can apply. ଭାରତର ଯେକୌଣସି ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଥିଲେ ବି ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ, ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କେମିତି ଆବେଦନ କରିବେ, ସେଇଟା ମଧ୍ୟ ଏହି ଭିଡ଼ିଓରେ କହିବି। ଆପ୍ଲିକେସନ୍ ଫି, ନୋ ଫି ଆପଣଙ୍କର ରହୁଛି, ନୋ ଆପ୍ଲିକେସନ୍ ଫି। ଆପଣମାନେ ଆକୁ ବିନା ମୂଲ୍ୟରେ ଫ୍ରିରେ ଅନଲାଇନରେ ଆବେଦନ କରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ତ ଗୁଗୁଲ ରିକ୍ରୁଟମେଣ୍ଟ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ଲାଟଫର୍ମ କହିଲେ ଚଳେ। ଗୁଗୁଲରେ ଚାକିରି ପାଇବା ମତଲବ ପୁରା ଲାଇଫ୍ ସେଟଲ୍ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆରେ ଯାହା ବି କାମ ହେଉଛି, ଖାଲି ଇଣ୍ଡିଆ ନୁହେଁ, କହିବାକୁ ଗଲେ ୱାର୍ଲଡରେ ଯାହା ବି କାମ ହେଉଛି, ସବୁ ଗୁଗୁଲ ଥ୍ରୁରେ ହିଁ କାମ ହେଉଛି। ଯଦି ଗୁଗୁଲ ବନ୍ଦ ହେଇଯିବ, ତାହେଲେ ସବୁ କିଛି ବନ୍ଦ ହେଇଯିବ। ତାହେଲେ ଗୁଗୁଲ ନାହିଁ ମାନେ କିଛି ବି ନାହିଁ। ତ ବହୁତ ବଢ଼ିଆ ଚାକିରି ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନେଇକି ଆସିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ସାଲାରୀ ଏଠି ଆଜ୍ ପର୍ ଗୁଗୁଲ ରୁଲ୍, ଯାହା ବି ଗୁଗୁଲ ଅନୁସାରେ ଯାହା ବି ଆପଣଙ୍କର ସାଲାରୀ ରହିଥିବ, ସେଇଟା ଆପଣମାନଙ୍କୁ କାହିଁକି ମେନସନ୍ କରିନି ନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମେନସନ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ସାଲାରୀ କେତେ ସେଇଟା ମେନସନ୍ କରିନି। ଏଜୁକେସନାଲ କ୍ୱାଲିଫିକେସନ୍, ଯଦି ଟେକ୍ ସପୋର୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ଡିଗ୍ରୀ କରିଥିବା ଦରକାର। ଯଦି କଷ୍ଟମର ଆଉ ଚାଟ୍ ସପୋର୍ଟ ପାଇଁ ଆବେଦନ କରୁଛନ୍ତି, ଯଦି ଆପଣମାନେ +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆବେଦନ କରିପାରିବେ। ଆଉ ଗୋଟେ କଥା, ଆପଣମାନେ ଏଠି କମ୍ପ୍ଲିଟଲି କ୍ୟାଣ୍ଡିଡେଟ୍ ଦେଖନ୍ତୁ ମେନସନ୍ କରାଯାଇଛି, candidate should read and speak in English or Hindi with complete grammar. ଆପଣମାନେ ହିନ୍ଦୀ ଆଉ ଇଂଲିଶରେ କମ୍ପ୍ଲିଟ୍ ଗ୍ରାମାର ସହିତ ପୁରା କରେକ୍ଟଲି କହିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ଆପଣମାନେ ଇଂଲିଶ ହଉ କିମ୍ବା ହିନ୍ଦୀ ହଉ, ଏଇ ଦୁଇଟି ଲାଙ୍ଗୁଏଜରେ ଆପଣମାନେ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଓଡ଼ିଆ ଏଠି ଚଳିବନି। ଆପଣମାନେ ଇଂଲିଶ କହିପାରୁଥିବା ଦରକାର କିମ୍ବା ହିନ୍ଦୀ ଯଦି କହିପାରୁଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନେ ସମସ୍ତେ ହିନ୍ଦୀ ପ୍ରାୟ କହିପାରୁଥିବେ ଆଉ ପଢ଼ି ମଧ୍ୟ ପାରୁଥିବେ। ତ ସେତିକି ବାସ୍ ବାସ୍ ଆପଣଙ୍କର ଦରକାର କ୍ୱାଲିଫିକେସନ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। କେମିତି କ'ଣ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। How to apply for Google recruitment ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଗୋଟେ ଗୋଟେ ଲାଇନ୍ ପଢ଼ିବେ, ଯେମିତି ଏଠି କୁହାଯାଇଛି ସେମିତି ଫାଷ୍ଟ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଅଫିସିଆଲ ୱେବସାଇଟ୍ର ପେଜ୍କୁ ଯିବେ। ସେଠି ଆପଣ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେଇଟା ଚୁଜ୍ କରିବେ। ଆପଣଙ୍କର ଲୋକେସନ୍ ଦେବେ, କେଉଁ ଲୋକେସନ୍ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅଛି, କେଉଁ ସେକ୍ଟରରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ସ ସେଠି ଦେବେ। ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଛି। ଏଠି ଆପଣ ଗୋଟେ ଗୋଟେ ଷ୍ଟେପ୍ ପଢ଼ିବେ, ଆଉ ଗୋଟେ ପେଜ୍ରେ ଗୋଟେ ଗୋଟେ ଯେମିତି ଏଠି କୁହାଯାଇଛି ସେମିତି ଆବେଦନ କରିବେ।
ଯଦି ନ ଜାଣିପାରୁଛନ୍ତି କେମିତି ଆପଣମାନେ ଆପ୍ଲାଏ କରିବେ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇଲେ ମଧ୍ୟ ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆପଣମାନେ ଅନଲାଇନରେ ଆବେଦନ କରିବେ।
ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଯେତେବେଳେ ତାଙ୍କର ଭାକାନ୍ସି ଫିଲ୍ଅପ୍ ହେଇଯିବ, ସେତେବେଳେ ଲାଷ୍ଟ ଡେଟ୍ ମଧ୍ୟ ଖତମ ହେଇଯିବ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖନ୍ତୁ, ଏଠି ଅଲ୍ ପୋଷ୍ଟ ଫର୍ ଇଣ୍ଡିଆ, ଇଣ୍ଡିଆ ପାଇଁ କ'ଣ କ'ଣ ପୋଷ୍ଟ ରହୁଛି ତାର ଲିଙ୍କ୍ ଏଠି ମୁଁ ଦେଇଛି। ଏଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଇଣ୍ଡିଆ ପାଇଁ କ'ଣ ପୋଷ୍ଟ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ସେ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ଗୁଗୁଲରେ ପାର୍ଟ ଟାଇମ୍ ଜବ୍ କ'ଣ ରହୁଛି ଇଣ୍ଡିଆ ପାଇଁ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଏଠି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣମାନେ ଡାଇରେକ୍ଟ ଏଠୁ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ନେକ୍ସଟ ରହିଲା ଅଫିସିଆଲ ନୋଟିଫିକେସନ୍, ତାର ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଡାଇରେକ୍ଟ ଜାଣିପାରିବେ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ଯେଉଁମାନଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତେ ତାକୁ ଆବେଦନ କରିବା ଦରକାର। ଏଠି ମଧ୍ୟ ପୁରା ପୋଷ୍ଟ କ'ଣ କ'ଣ ରହୁଛି, ଏଠି ମୁଁ ପୁରା ଡିଟେଲ୍ସ ମେନସନ୍ କରିଛି। କ'ଣ କ'ଣ ପୋଷ୍ଟ ରହୁଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ଡିସ୍କ୍ରିପସନରେ ମଧ୍ୟ ପୁରା ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ, କେମିତି କ'ଣ ଆବେଦନ କରିବେ ସେ ବିଷୟରେ ମଧ୍ୟ ଜାଣିପାରିବେ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଗୁଆ କହି ରଖୁଛି ଯେ ଏଇ 2 ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ଆର୍ଆଇ ଅମିନର ନୋଟିଫିକେସନ୍ ନେଇକି ଆସିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।